Welcome କରୁଛି ଆପଣମାନଙ୍କୁ ଶିଖା କ୍ରିଏସନ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ବର୍ତ୍ତମାନ ଦେଖନ୍ତୁ, ଉଠିକି ପଳେଇ ଆସିଛି, ଟିକେ ବାହାରେ ବସିଯାଇଛି। ଗୋଟେ ଛୋଟ କଇଁଚଟେ ଆମ ଘରେ ଧରା ହେଇଛି ଛୋଟଟେ, ତା ଦେହରେ ମୋ ପୁଅ ଖେଳୁଛି, ଦେଖିପାରୁଥିବେ। ଏଇଥିରେ ପାଣି ରଖିକି ତା ଦେହରେ ଛାଡ଼ିଛି। ଦେଖି ଲାଭଲି, ଏଠି ଓଲଟାଅ ତାକୁ, ଓଲଟାଅ। ଏଠି ଦେଖନ୍ତୁ କେତେ କୁନି କଇଁଚଟେ, ବୋଉ ଧରିଛନ୍ତି। ଏଇଠିକି ଆସିଥିଲା, ମୋ ପୁଅ ତା ସହିତ ଖେଳୁଛି ବସିକି। ତଳେ ଛାଡ଼, ଏଇ ତଳେ ଛାଡ଼ିଲ। ଦେଖନ୍ତୁ କେମିତି ଚାଲୁଛି ସେ। ଯିବ, ରହ ରହ ରହ। ସେ ଚାଲିକି ପଳେଇବ ଶିଶିର ସେଠୁ। ଦେଖନ୍ତୁ, ଏଠି ଖେଳୁଛନ୍ତି ସବୁ କଇଁଚ ସହିତ। ପାଣିରେ ଛାଡ଼ିଦିଅ।
ଆଣ୍ଟି, ମୋର ବିଜୟା ପାଖକୁ ନୁହଁ।
ବଢ଼ିଆ ସେ ଚାଲିଛି ନା? ଦେଖ କେମିତି ଯାଉଛି କଇଁଚ। ଏଠି ଗୋଟେ ପାଣି ୱାଟର ଫୁଲ କରି।
କାଲି ଆସିଲେ ଆଉ
ବିଲେଇ ଖାଇଦବ ନେଇକି।
ବିଲେଇ ତାକୁ ଆମେ
ସାଙ୍ଗମାନେ, ବାପା ରଖିଦେଇଛନ୍ତି ଚୁଙ୍ଗୁଡ଼ି, ଦେଖିପାରୁଥିବେ। ଏଇଠି ଚୁଙ୍ଗୁଡ଼ି ମୁଁ ଭାଜୁଛି। ଲାଇଟ୍ଟା ଦେଇନି ରୋଷେଇ ଘର। ଚୁଙ୍ଗୁଡ଼ି ନେଇ ଆସନ୍ତି। ବୋଉ ପାଇଁ ଦୁଇଟା ମାଛ, ଯେହେତୁ ଚୁଙ୍ଗୁଡ଼ି ସେ ଖାଇବାକୁ ପସନ୍ଦ କରେନି, ତ ତା ପାଇଁ ମାଛ ରହିଯାଇଛି। ଦୁଇଟା ମାଛ ମୁଁ ଭାଜି ଦେଉଛି ଆଗ, ତାପରେ ଚୁଙ୍ଗୁଡ଼ି ତିକ ଭାଜିବି। ତରକାରୀ ହେବ କି କ'ଣ ହେବ। ରୋଷେଇ ବି ଆଜି ହେଇନି। ବାପା ଆଜି ଅଫିସ୍ ନେଇନାହାନ୍ତି। ଯେହେତୁ ଆମେ ପରେ ଶାଶୁ ବୋହୂ କରିକି ଖାଇବୁ, ତ ସେଥିପାଇଁ ଲେଟ୍ ହେବ ଟିକେ ରୋଷେଇ। ବୋଉ ଏବେ କିଛି ଖାଇନାହାନ୍ତି, ଖାଇବେ। ଚାଲନ୍ତୁ ଭାଜିଦେବା ସବୁ। ମାନେ ଭାତ ହେଇଯାଇଛି, ବୋଉ ଆମର ଗାଧଉଛନ୍ତି। ମୁଁ ଏବେ ଆସିଯାଇଛି ଗାଳିବା ପାଇଁ ବସିକି, ଏଇଠି ଥୋଇ ଦେଇଛି। ଏବେ ମୁଁ ଭାତ ଗାଳିଦେବି, ଆପଣମାନଙ୍କୁ ଦେଖେଇବି। ବସିଯାଇଛି, ବାକି ଦେଖିପାରୁଥିବେ ବୋଉ ଗାଧଉଛନ୍ତି, ସେଥିପାଇଁ ମୁଁ ଗାଳିବାକୁ ପଳେଇ। ଖାଲି ବୋଲ। ଥରେ ଥରେ ମୁଁ ଗାଳି ଦିଏ, କାରଣ ବୋଉ ଗାଧଉଥାନ୍ତି ଯେତେବେଳେ ଭାତ ଇଏ ହେଇଯିବ ବୋଲି ମୁଁ ଗାଳି ଦିଏ ଆସିକି। ପଡ଼ିଯିବ ପୁଅ, ତାତିଛି ବହୁତ ଜୋରେ। ମୋ ପୁଅ ସରଟା ଯେଉଁ ପଡ଼େ, ପେଜର ସର ଖାଇବାକୁ ବହୁତ ହି ଭଲ ପାଏ। ଥଣ୍ଡା ହେଇଗଲା। ଗରମ ଆଜି ତଥାପି ଏତେ ନାହିଁ, ଟିକେ ଟିକେ ହେଉଛି। ମା ଗାଧୋଇ ସାରିଲେଣି ପୁଅ? ଚାଲନ୍ତୁ ସାଙ୍ଗମାନେ, ତରକାରୀ କରିବା। ଚୁଙ୍ଗୁଡ଼ି ଭାଜି ଦେଇଛି, ତରକାରୀ ହେବ। ପୁଅ, ତାତିଛି ବହୁତ ଜୋରେ, ହାତ ମାରିବୁନି। ପୁରା ଥଣ୍ଡା ହେଲେ ହାତ ମାରିବ।
ବାବା, ଏଇଠି ପକଉନୁ।
ହଁ, ପକେଇଛି।
ହଁ, ପକାଇ, ଏଇଠି ପକେଇବା, ଏଇଠି ପକେଇବନି।
ହୁଁ, ବୋଉଙ୍କ ଗାଧୁଆ ସରିଗଲାଣି। ମୁଁ ଯାଉଛି ଗାଳିକି ନେଇକି ଥୋଇଦେବି, ତାପରେ ଯିବି ତରକାରୀ କରିବି, ଚୁଙ୍ଗୁଡ଼ି ତରକାରୀ। ଥରେ ଥରେ ଏମିତି ଗାଳି ଦିଏ, କାରଣ ଭାତଟା ଇଏ ହେଇଯିବ ନା, ମକି ହେଇଯିବ, ସେଥିପାଇଁ ମୁଁ ଗାଳି ଦିଏ। ମାନେ ବୋଉ ସବୁବେଳେ ଆମର ଚୁଲିରେ ରୋଷେଇ କରିଦିଅନ୍ତି। ଗ୍ୟାସ୍ ବହୁତ ଟାଇମ୍ ପର୍ଯ୍ୟନ୍ତ ବଞ୍ଚିଯାଏ, ଗ୍ୟାସ୍ ଏତେ ବି ଇଏ ହୁଏନି। ମୁଁ ଯାହା ହିଁ ଗ୍ୟାସ୍ରେ କରେ, କେତେବେଳେ କେମିତି ଚୁଲିରେ କରେ, ନହେଲେ ନାହିଁ। ଚାଲନ୍ତୁ ଯିବା। ଏଠି ସାଙ୍ଗମାନେ, ମୁଁ ବସିଯାଇଛି ଖାଇବା ପାଇଁ। ଅନ୍ଧାର ହେଇଛି, ଦେଖିପାରୁଥିବେ। ଆଉ ଖାଇବା ପାଇଁ ଏଠି ନେଇକି ମୁଁ ପଳେଇ ଆସିଛି, ବସି ବି ଯାଇଛି, ଓଲଟା ଧରିଛି ଫୋନ୍, ତ ମୁଁ ଭିଡ଼ିଓ କରିପାରୁନି। ଏଇଠି ଦେଖିପାରୁଥିବେ, ବାସ୍ ଖାଇବା ମୋର ଆରମ୍ଭ ମୁଁ କରିସାରିଥିଲି। ଏବେ ଯାଉଛି ଜଲ୍ଦି ଜଲ୍ଦି ଖାଇଦେବି। ଘରେ ଲାଇଟ୍ ଫାଇଟ୍ କିଛି ନାହିଁ, ଅନ୍ଧାର ପୁରା ଦେଖାଯାଉଛି। ଲାଇଟ୍ ଦିଆହେଇନି, କରେଣ୍ଟ ପଳେଇଛି, ଇନଭର୍ଟରରେ ହିଁ ଯାହା ବୁଲୁଛି, ଚାଲୁଛି। ଠିକ୍ ଅଛି, ଚାଲନ୍ତୁ ଖାଇଦେବା। ଶେଷ ବେଳକୁ ଆସିକି ପହଞ୍ଚିଗଲା ଆମ ବିଲେଇ। ଦେଖନ୍ତୁ, ସେ ପୁଣି ବି ଛୁଆ କରିବ। ସବୁତିକ ଖାଇଦେଲା, ଚୁଙ୍ଗୁଡ଼ି ଚୋପା ଫୋପା ଯାହା ଥିଲା। ଏନେ ଏନେ, ବହୁତ ସୁନ୍ଦର ବିଲେଇଟା। ଦେଖନ୍ତୁ, ବସିକି ଖାଉଛି ତାର। ମୋ ଖାଇବା ସରିଲା ପରେ ତାକୁ ପାଖକୁ ଡାକିଲେ।
ଯା ଯା ଭାରି, ମଇଁଠା ଉଠେଇବି। ଏଇଠି ମୁଁ ତାକୁ ଟିକେ ଖାଇବାକୁ ଦେଇଥିଲି, ଖାଇ ଦେଇଛି ପୁରା ସବୁ। ଯା। ଗୁଡ୍ ଇଭିନିଂ ସାଙ୍ଗମାନେ, ଚାଲନ୍ତୁ ଦେଖିବା ବାବା ଆମର ବିରିୟାନୀ ନେଇକି ଆସିଛନ୍ତି। ଆଉ ମୋ ପୁଅର ବି ଖାଇବା ହେଇଗଲାଣି, ମୁଁ ବି ପ୍ରୋଟିନ୍ ପାଉଡ଼ର କ୍ଷୀର ଖାଇସାରିଲାଣି। ଏବେ ଚାଲନ୍ତୁ ଦେଖିବି, ବିରିୟାନୀ ଗରମ କରୁଛି। ଅଣ୍ଡା ଆଉ ଚିକେନ୍ ବିରିୟାନୀ ଆଣିଛନ୍ତି।
ଏଇଠି ସାଙ୍ଗମାନେ, ମୁଁ ଖାଇବାକୁ ନେଇ ଆସିଛି ପୁଅ ପାଇଁ। ପୁଅକୁ ଆଗ ମୁଁ ଖୁଆଇଦେବି। ପୁଅ ଖାଇସାରିଲା ପରେ ଆମେ ସମସ୍ତେ ଖାଇବୁ। ଯେହେତୁ ପୁଅର ଖାଇବା ଟିକେ ଲେଟ୍, ତେଣୁକରି ମୁଁ ଆଗ ଖୁଆଇଦେଲି।
ଆଜି ମୋର ଖାଇବାରେ ଥିଲା ଏଥି ଏଇଆ କି ପଖାଳ ଭାତ ଆଉ ମିକ୍ସଚର୍ ଆଉ ଟମାଟୋ ପୋଡ଼ା, କାକୁଡ଼ି ଟିକେ, ଏଇସବୁ ଜିନିଷ ଟିକେ ଖାଇଥିଲି। କାହିଁକିନା କାଲି ଯେହେତୁ ଓଷା, ଓଷାରେ ଆମ ଏପଟେ କାହା ପଟେ କ'ଣ ଅଛି ମୁଁ ଜାଣିନି, ବାକି ଆମ ଏପଟେ ଖାଆନ୍ତି ମନ୍ଦିରରେ ଯେଉଁ ଭୋଗ ଲାଗେ ଭାତ, ଡାଲମା ସବୁକିଛି, ତ ସେଇ ସବୁ ଜିନିଷ ଆସିକି ଖିଆ ହୁଏ। ବାକି ଉପାସ ନୁହେଁ, ଉପାସ ତ କହିପାରିବିନି। ତାପରେ ମୋର ଯେଉଁ ସିଚୁଏସନ୍, ମୁଁ କେବେ ବି ଉପାସ ରହିପାରିବିନି, ଆପଣମାନେ ଜାଣିଛନ୍ତି। ତ ମୋତେ ବି ଖାଇବାକୁ ପଡ଼ିବ। ମୁଁ ପ୍ରତିବର୍ଷ ଏଇଠି ଆସିଲେ ଶାଶୁଘରେ ହିଁ ଏଇ ଜିନିଷଟା ଇଏ କରେ, ଏଠି ଖାଇବା ଅଛି। ବାକି ଆଉ କୁଆଡ଼େ ମୁଁ ଜାଣିନି ଖାଇବାଟା ଥାଏ କି ନଥାଏ। ସମସ୍ତେ ଜଳଖିଆ ଖାଇକି ବୋଧେ ସାବିତ୍ରୀ କରନ୍ତି। ତ ଚାଲନ୍ତୁ, କାଲି ଦେଖାଯିବ କ'ଣ ହେଉଛି କ'ଣ ନାହିଁ। ପୂଜା ହେବାକୁ ଦିଆହେବ ଶାଢ଼ୀ ଫାଢ଼ୀ। ଆଉ ଆଜି ଦିନ ଭରି ପୁରା ଏପଟ ସେପଟ ହେଇକି ଟିକେ ଶୁଆଶୁଇ, ପୁରା ବହୁତ ଟାଇମ୍ ପର୍ଯ୍ୟନ୍ତ ଟିକେ ଶୋଇପଡ଼ିଥିଲି। ଟିକେ ରେଷ୍ଟ ନେଲେ ହିଁ ଭଲ ଲାଗୁଛି। ଆଉ ମୋ ପୁଅ ନ ଶୋଇଲେ ତାପରେ ତା ଅବସ୍ଥା ଯାହା ଛାଡ଼ନ୍ତୁ, ମାନେ ବୁଲି ବୁଲି ପୁରା ସେ ତ ଯାହା କଲର୍ ଅଛି ପୁରା କଳା ହେଇଯାଉଛି। ତ ସେଥିପାଇଁ ମୁଁ ତାକୁ ମାଡ଼ି ବସି ଜବରଦସ୍ତି ଶୁଆଇ ଦିଏ। ଚାଲନ୍ତୁ ଶୋଇପଡ଼ିବା, ଏବେ ବହୁତ ଟାଇମ୍ ହେଇଗଲାଣି। ନହେଲେ ମୋ ପୁଅ ପୁଣି ଲାଇଟ୍ ଲଗେଇକି ରହିଲେ ନା, ମୋ ପୁଅ ପୁରା ଉତ୍ପାତର ପୁରା ସୀମା ବାହାର କରିଦେବ। ବାପା, କ'ଣ କରୁଛ? ପଡ଼ିଯିବ। ଚାଲ, ମୁଁ ଯାଉଛି ଏବେ ଶୋଇପଡ଼ିବି। ସମସ୍ତଙ୍କୁ ଗୁଡ୍ ନାଇଟ୍। ଆଉ ଯଦି ମୋ ଚ୍ୟାନେଲରେ କିଏ ନୂଆ ଅଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଯଦି ମୋର କିଛି ମିଷ୍ଟେକ୍, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓଟି ଭଲ ଲାଗିଲେ ଯେମିତି ହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଗୁଡ୍ ନାଇଟ୍, ଜୟ ଜଗନ୍ନାଥ ସମସ୍ତଙ୍କୁ।